ସମ୍ବଲପୁରରେ ମହଙ୍ଗା ପଡ଼ିଲା ଓକିଲଙ୍କ ଆନ୍ଦୋଳନ। ଜଜ୍ଙ୍କ ଚାମ୍ବର ଭଙ୍ଗାରୁଜା ଘଟଣାରେ 12 ଆଇନଜୀବୀ ଗିରଫ। ଜାମିନ ନାମଞ୍ଜୁର ହେବାରୁ 9 ଜଣ ଗଲେ ଜେଲ୍। ଏସ୍ପି କହିଲେ, ଯାଞ୍ଚ ହେଉଛି ସିସିଟିଭି ଫୁଟେଜ, ଆଗକୁ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ। ଓକିଲ ଆନ୍ଦୋଳନକୁ ଦୃଷ୍ଟିରେ ରଖି ସମ୍ବଲପୁରରେ ଉତ୍ତେଜନା। କଚେରୀ ଛକରେ 144 ଧାରା ଜାରି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ସହରରେ 21 ପ୍ଲାଟୁନ୍ ଫୋର୍ସ ମୁତୟନ। ସେପଟେ କାଲି ସମ୍ବଲପୁର ବାର୍ର 29 ଓକିଲଙ୍କର ଲାଇସେନ୍ସ 18 ମାସ ପାଇଁ ସସ୍ପେଣ୍ଡ କରିଛି Bar Council of India. Blackmail queen Archana ନାଗର ସରିଲା 7 ଦିନିଆ ରିମାଣ୍ଡ ଅବଧି। ଆଜି କୋର୍ଟରେ ହାଜର କରିବ ଇଡି। ତଦନ୍ତରେ ସହଯୋଗ କରିନଥିବାରୁ ପୁଣି ରିମାଣ୍ଡ ପାଇଁ ଆବେଦନ କରିପାରେ ଇଡି। ସେପଟେ ସ୍ୱାମୀ ଜଗବନ୍ଧୁ ବି କୋର୍ଟରେ ହେବେ ହାଜର। ଉଭୟଙ୍କୁ ରିମାଣ୍ଡରେ ନେଇ ମୁହାଁମୁହିଁ ଜେରା କରିପାରେ ଇଡି। ଏଲ୍ଏସିରେ ପୁଣି ମୁହାଁମୁହିଁ ଭାରତ ଓ ଚୀନ ସୈନ୍ୟ। 9ରେ ଅରୁଣାଚଳ ତୱାଙ୍ଗ ସେକ୍ଟରରେ ଦୁଇ ପକ୍ଷ ମଧ୍ୟରେ ଧସ୍ତାଧସ୍ତି। 300ରୁ ଅଧିକ ସୈନ୍ୟ ଭାରତୀୟ ସୈନିକଙ୍କ ଉପରେ ଆକ୍ରମଣ କରିଥିବାର ସୂଚନା। ସଂଘର୍ଷରେ ଉଭୟ ପକ୍ଷର ଯବାନ ଆହତ। କମାଣ୍ଡର ସ୍ତରୀୟ ବୈଠକ ପରେ ସ୍ଥିତି ସ୍ୱାଭାବିକ। ଟ୍ୱିନ୍ ସିଟିରେ ଘନ କୁହୁଡ଼ିର ଆସ୍ତରଣ। 50 ମିଟର ପର୍ଯ୍ୟନ୍ତ କମିଗଲା ଭିଜିବିଲିଟି। ରାସ୍ତାରେ ଗାଡ଼ି ଚଳାଚଳରେ ଅସୁବିଧା। ଭୁବନେଶ୍ୱର ବିମାନ ବନ୍ଦରରେ 4 ବିମାନ ଅବତରଣରେ ବିଳମ୍ବ। ସେପଟେ ଆସନ୍ତା 4 ଦିନ ଭିତରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଖସିବା ନେଇ ପାଣିପାଗ ବିଭାଗର ଆକଳନ। ରାଗିଂ ଧରିବାକୁ ପୋଲିସ ଅଧିକାରୀଙ୍କ ଗୁଇନ୍ଦାଗିରି। ଇନ୍ଦୋରର ଏକ ମେଡିକାଲ କଲେଜର ଛାତ୍ରୀ ଭାବରେ ନିଜକୁ ପରିଚୟ ଦେଇ 5 ମାସ ମଧ୍ୟରେ ସଂଗ୍ରହ କଲେ ବଳିଷ୍ଠ ପ୍ରମାଣ। ରାଗିଂ କରିଥିବା ଛାତ୍ରମାନଙ୍କ ବିରୁଦ୍ଧରେ ହେଲା କାର୍ଯ୍ୟାନୁଷ୍ଠାନ। ଚର୍ଚ୍ଚାରେ ଅପରେସନ ରାଗିଂ ସଫଳ କରିଥିବା ପୋଲିସ ଅଧିକାରୀ ଶାଲିନୀ ଚୌହାନ। ବିଶ୍ୱକପ୍ ହକି ପୂର୍ବରୁ ସଜେଇ ହେଉଛି ଭୁବନେଶ୍ୱର। ରାଜଧାନୀକୁ ସବୁଜ ସୁନ୍ଦର କରିବାକୁ ଲଗାଯାଉଛି ଗଛ। ବିଭିନ୍ନ ଛକରେ ଘାସ ଗାଲିଚା ସୃଷ୍ଟି ପାଇଁ ବ୍ୟବସ୍ଥା। ସବୁଜିମାରେ ଭରିବା ଦାୟିତ୍ୱ ନେଇଛି ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ। ଆସନ୍ତା ଜାନୁଆରୀ 13ରୁ ଆରମ୍ଭ ହେବ ହକି ମହାକୁମ୍ଭ। ଫୁଟବଲ ବିଶ୍ୱକପ୍ 2022 ଆଜି ପ୍ରଥମ ସେମିଫାଇନାଲରେ ଶକ୍ତିଶାଳୀ ଆର୍ଜେଣ୍ଟିନା ସହିତ କ୍ରୋଏସିଆର ଟକ୍କର। ଆର୍ଜେଣ୍ଟିନାର ଷ୍ଟାର ଖେଳାଳି ଲିଓନେଲ ମେସିଙ୍କ ଉପରେ ନଜର। ଦୋହାର ଲୁସେଲ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍।